ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗ ଭଜାର ରେସିପି ସେୟାର କରିବି। ପାଳଙ୍ଗ ଶାଗ ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଉପକାରୀ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି କିଛି ପାଳଙ୍ଗ ଶାଗ ନେଇଛି, ବାଇଗଣ ଆଉ ଆଳୁ ନେଇଛି। ପାଳଙ୍ଗ ଶାଗକୁ ଏମିତି ଚୁନା ଚୁନା କରି କାଟିବି ଆଉ କାଟିକି ପାଣିରେ ଭଲସେ ଧୋଇବି। ଆଳୁର ଚୋପାକୁ ଚାଞ୍ଚି ତାକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ବାଇଗଣକୁ ବି କାଟିକି ରଖିଛି ଆଉ ପାଣିରେ ବତୁରାଇ ରଖିଛି, କାହିଁକିନା ବାଇଗଣ ଆଉ ଆଳୁ କଳା ପଡ଼ିଯିବ। ତ ପ୍ୟାନ୍ରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ଦେବି। ଶୁଖିଲା ଲଙ୍କା ଆଉ 2ରୁ 3 କଲା ରସୁଣକୁ ଛେଚିକି ଦେବି। ରସୁଣ ଆଉ ଶୁଖିଲା ଲଙ୍କା ଭାଜି ହେଇଗଲାଣି। କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବି ଆଉ କଭର କରିକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ କଭର କାଢ଼ି ଗୋଳେଇ ଦେଉଥିବେ, ନହେଲେ ଆଳୁ ପୋଡ଼ିଯିବ। 2ରୁ 3 ମିନିଟ୍ ହେଇଗଲାଣି ଆଉ ଆଳୁ ଆଉ ବାଇଗଣ ଭଲସେ ଭାଜି ହେଇଯାଇଛି। ସେଥିରେ କାଟିକି ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ଦେଇ ଗୋଳେଇବି ଆଉ କଭର କରିକି କୁକ୍ ହେବା ପାଇଁ ଦେବି। ଗୋଟେ ମିନିଟ୍ ପରେ ଶାଗରୁ ପାଣି ବାହାରି ଶାଗ ପୁରା ସିଝି ଯାଇଛି। ଶାଗକୁ ଆଉ ଘୋଡ଼େଇବେନି। ଶାଗରୁ ପାଣି ଶୁଖିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଏମିତି ଭାଜିବେ। ତ ଶାଗରୁ ଏଠି ପାଣି ଶୁଖି ଶାଗ ଭଲସେ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.